Great Odisha Political Circus, Great Odisha Political Circus.
Viewers, ନବୀନ ବାବୁଙ୍କ ମୁହଁରୁ ଆମେ ଅନେକ ଥର ଶୁଣିଛେ ଆମ ଗାଁ ଆମ ବିକାଶ। ତାହେଲେ ପ୍ରକୃତରେ ଏଇ କଥାଟି, ଏଇ ଧାଡ଼ିଟି କେତେ ସତରେ ପରିଣତ ହେଇଛି ତ ଜଣେଇବା ପାଇଁ ଆମ ପାଖକୁ ଆସୁଛନ୍ତି ଦାଦି ପୁତୁରା, କିନ୍ତୁ ଏଥର ଗୋଟେ ଭିନ୍ନ ଡ୍ରାମା ନେଇକି ଆସୁଛନ୍ତି। ପ୍ଲିଜ welcome ଦାଦି ଦେବେନ୍ଦ୍ର ସୁନ୍ଦର ରାୟ, ପୁତୁରା Bibhu Mishra on the stage.
କ'ଣ ବାହାରିଲା? ହଁ।
ଦାଦି, କ'ଣ ହେଡ଼ଲାଇନ୍ ଅଛି ଆଜି?
ହଁ।
ପେପର ଦେଖୁଛ? ସକାଳୁ ବୁଢ଼ା ପେପର ନ ଦେଖିଲେ ଆଉ ଭଲ ଲାଗିବନି। ହଁ, ହଉ,
ହେଡ଼ଲାଇନ୍ କ'ଣ? ଇଏ ବା ବର୍ଷକ ତଳର ଖବର ପଡ଼ୁଛି।
କ'ଣ ବର୍ଷକ ତଳର ଖବର?
ହଁ।
ଏ ଖବର କାଗଜଟା ପରା ଆଜିର।
ଆରେ ବାପା, ଖବର କାଗଜଟା ଆଜିର, ହେଲେ ଖବରଟା ବର୍ଷକ ତଳର।
ହଁ, କ'ଣ ଆଜିର ଖବର କାଗଜରେ ବର୍ଷକ ତଳର ନ୍ୟୁଜ୍? ହଁ, କ'ଣ ମୁଁ କିଛି ଜାଣିପାରୁନି। ଏଇଟା କୋଉ ନ୍ୟୁଜ୍ ମୋତେ ଟିକେ କହିଲେ, ସେଇଟା କ'ଣଟା?
ଆରେ ବାପା, ଏଇଟା ହଉଛି ଆମ ଗାଁ ଆମ ବିକାଶ।
ହଁ, ଓ ଆମ ଗାଁ ଆମ ବିକାଶ।
ହଁ।
ଓ, ଏଇଟା ଯୋଉ କଲେ ଏବେ ନବୀନ ପଟ୍ଟନାୟକ ଯୋଉଟା କଲେ ତ ଉଦ୍ଘାଟନ କଲେ ନାଇଁ କି?
ଆରେ ଉଦ୍ଘାଟନ କଲେ ଯେ, ସେଇଟା କ'ଣ ଆଜି ଏବେ କ'ଣ ଉଦ୍ଘାଟନ କଲେ?
ହଁ,
ସେଇଟା ବା ବର୍ଷକ ତଳରୁ ସେଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଘୋଷଣା କରିଥିଲେ, ତା ଉପରେ ଗୋଟେ ସରକାରୀ ମୋହର ଟିପିଦେଲେ, ସେଇଟା ହେଲା ଆମ ଗାଁ ଆମ ବିକାଶ।
ଏଇ ଥିଲା। ହଁ ହଁ ହଁ, ସେ ପଲ୍ଲୀ ସଭା ବେଳେ ଯେମିତି ସବୁ କାମ ହଉଥିଲା, ଏବେ ବିକାଶ ହବ ସେମିତି। ଆଉ
ଏ ଭିଡ଼ିଓ କନଫରେନ୍ସିଂ ହେଲେ ଏ ସୁଫଳ କିଛି ଲୋକ ତ ପାଇପାରିବେ।
କୋଉ ଲୋକ ପାଇପାରେ?
ହଁ।
ହେ, ଏଗୁଡ଼ା ସବୁ ଫାଲତୁ କଥା। ହଁ, ଇଏ ତ ସରପଞ୍ଚ ହାତରେ ଚାବି। ଭିଡ଼ିଓ କନଫରେନ୍ସିଂ କରିବା ପାଇଁ ଯେଉଁ ଯିବେ ଲୋକ, ଯେଉଁମାନେ ଯିବେ ଅଭିଯୋଗ କରିବେ କି କ'ଣ ଗୋଟେ କହିବେ, ନବୀନ ବାବୁଙ୍କୁ କହିବେ। ଏ ସରପଞ୍ଚ ଯେମିତି ପଲ୍ଲୀ ସଭାରେ ଅଲଗା ଲୋକଙ୍କୁ ଉଠେଇ ଦିଆଯାଉଛି, ଏମାନଙ୍କୁ ସେ ନେଇକି ବସେଇବେ କି? ସିଏ ତାଙ୍କ ଦଳୀୟ ଲୋକ କିଛି ନେଇଯିବେ, ତାଙ୍କ ଯେଉଁ ମିଶାମିଶି ଟାଉଟର ପାର୍ଟି ବସି ସିଏ ନବୀନ ବାବୁ ସାଙ୍ଗରେ ହଁ ଆଜ୍ଞା ଭଲ, ଆମ ଗାଁ ବିକାଶ ହେଇଯାଇଛି, ନଳକୂଅ 5ଟା ଖରାପ ହେଇଥିଲା ମୋତେ 8ଟା ନଳକୂଅ ଚାଲୁଛି, ଏମିତି ସବୁ କହିକିରି ସେଇଟା ହବ ନା? ଏଇଟା କୋଉ ବିକାଶ ହବ ମୋତେ କହିଲ?
ଏ ବାପା, ଇଏ ସାଧାରଣ ଲୋକଙ୍କ ପାଇଁ କି ଯୋଜନା, ଏତେ ରାଜନୀତିକରଣ ଦଳୀୟକରଣ କ'ଣ ପାଇଁ କହିଲୁ?
ହଁ, ସବୁ ସାଧାରଣ ଲୋକଙ୍କ ପାଇଁ ଯୋଜନା ଏଠି ପ୍ରବଳ, କିନ୍ତୁ ବାଟ ବାରଣା ବି ପ୍ରବଳ।
ବାବା, ମୁଁ ବୁଝିପାରୁନି, ଇଏ ସରକାର 17 ବର୍ଷ ହେଲା ଶାସନ କଲେଣି, ଇଏ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲେ କେଉଁ ଗାଁରେ କେତେ ବିକାଶ ହେଇଛି?
ହଁ ହଁ,
ଆଜି କି ତାଙ୍କର ବିକାଶ କଥା ମନେ ପଇଲା?
କ'ଣ ଭଲ କଥା କହୁଛ, ବିକାଶ କଥା ମନେ ପଡ଼ିଲା। ଏବେ ପା ଯୋଉ ବିଜେଡ଼ିର ନେତାମାନେ ସବୁ ବଡ଼ ବଡ଼ ନେତା ଯେମିତି ପ୍ରଦୀପ ମହାରଥୀ କହୁଥିଲେ, ଅରୁଣ ସାହୁ କହୁଥିଲେ, ଆଉ ତମେ କେହି ପିସି ଦବନି, ପିସି କେହି ଦବନି। ତାମାନେ 17 ବର୍ଷ ହେଲା ପିସି ଚାଲିଥିଲା, ଏବେ ଦବନି। ଅବଶ୍ୟ 17 ବର୍ଷ ହେଲା ନେଲେଣି, ଆଗକୁ ଗୋଟେ ଇଲେକ୍ସନ, ଆଉ ବର୍ଷେ ଫ୍ରି କରିବେନି ନା? ଗୋଟେ କଷ୍ଟମର ଖରାପ ଭାବିବେନି, ଭୋଟର ଖରାପ ଭାବିବେ ନା ନାଇଁ ମୋତେ କୁହ। ହଁ, କହିଲେ
ଏବେ କୋଉ ଛାଡ଼ୁଛନ୍ତି କହିଲୁ? ଆରେ ଇନ୍ଦିରା ଆବାସ ତ ନେଲେ ପିସି,
ହଁ, ଭତ୍ତାଟେ କରେଇଦେଲେ।
କଲେ ପିସି, ଆଉ କୋଉ ଛାଡ଼ୁଛନ୍ତି ମୋତେ କହିଲୁ?
ବୁଝିଲ ଦାଦି, ଆଉ ଗୋଟେ କଥା ମୋ ମୁଣ୍ଡରେ ପଶୁନାହିଁ ଜମା। ଇଏ ଯୋଉ କହିଲେ ଆମ ଗାଁ ଆମ ବିକାଶ, ହଉ ବିକାଶ କର, ପ୍ରଗତି କର, ଆମେ କହିବାର କ'ଣ ଅଛି ଯେ? ଆଉ କ'ଣ ଗାଁ ଅଛି ଯେ ଏମାନେ ବିକାଶ ପ୍ରଗତି କରିବେ ମୁଁ ଜାଣୁଛି।
ଓ ବିକାଶ ଗାଁ ନାହିଁ କାହିଁକି?
ହଁ
ଏ ଯେଉଁମାନଙ୍କର କିଛି ଚାରା ନାହିଁ ସେମାନେ ଗାଁରେ ରହୁଛନ୍ତି।
ହଁ, ନହେଲେ ଯାହାକୁ ଦେଖିବ, ଆଉ ଗୋଟେ ପିଲାଟା ପାଠ ପଢ଼ିଲା, ଏଇଠି ସ୍କୋପ୍ ନାହିଁ ଚାକିରି କରେ, ବାହାରକୁ ଗଲା। ଯିଏ ପାଠ ପଢ଼ିନି ଘରେ ବେକାର ହେଇକିରି ଅଛି, ସିଏ ଦାଦନ ଖଟିବାକୁ ଗଲା।
ହଁ,
ଏଠି ସ୍କୁଲଟେ ଅଛି ଗାଁରେ, ମାଷ୍ଟରଟେ ନାହାନ୍ତି, ଡାକ୍ତରଖାନାଟେ ଅଛି, ଡାକ୍ତର ନାହାନ୍ତି। ଆଉ କ'ଣଟା ବିକାଶ ଏଠି ହବ? ସବୁ ତ ଗାଁ ଛାଡ଼ିକି ଗଲେଣି।
ଇଏ ତାହେଲେ ଇଏ ଗାଁଟାକୁ କୋଉ ବିକାଶ କରିବେ ଜାଣିଲୁ ବାପା?
ହଁ, ମତେ
ମୁଁ ବୁଝିପାରୁନି। ଇଏ ଆମର ଗୋଟେ ସ୍କୁଲରେ ସେତେବେଳେ ପାଠ ପଢ଼ା ହେଉଥିଲା, ଟେଲିଫୋନର ମଜା, 100 କୋଷରୁ ଆଇ ସାଥିରେ କଥା ହେଉଛି ଅଜା।
ହଁ ହଉଛି ଅଜା।
ଏବେ ବାପା କ'ଣ ହେଲା ଏଇଟା ନା ଭିଡ଼ିଓ କନଫରେନ୍ସର ମଜା, 100 କୋଷରୁ ପ୍ରଜାଙ୍କ ସାଙ୍ଗେ କଥା ହେଉଛନ୍ତି ରାଜା।
ହଁ, ଓ ସେ ବୁଝିଲ ଦାଦି, ମତେ ଯାହା ଲାଗୁଛି ଏଇଟା ୟାଙ୍କର କେବଳ ଦଳୀୟ କର୍ମୀଙ୍କ ବିକାଶ ହବ, ନେତାଙ୍କର ବିକାଶ ହବ, ଗାଁର ବିକାଶ ହବାର ନାହିଁ।
ହଁ। ହଁ।
18 ବରଷ ଗଲା ଏବେ ମନେ ପଡ଼ିଲା, 18 ବରଷ ଗଲା ଏବେ ମନେ ପଡ଼ିଲା, ଗାଁର ବିକାଶ ତ ହବ ଯେ ଭଲା। ନାଚରେ ଛାତି ଫୁଲେଇ ଯେତେ ଅଛ ବିଜେଡ଼ି ବାଲା, ନାଚରେ ଛାତି ଫୁଲେଇ ଯେତେ ଅଛ ବିଜେଡ଼ି ବାଲା। କିଏ ପିସି ନଉଥିଲା, କିଏ ପିସି ଦଉଥିଲା, କିଏ ରାସନ କାର୍ଡ ହାତେଇ ନଉଥିଲା, ଭତ୍ତା ପାଇଁ କି ଟଙ୍କା ଆବାସ ପାଇଁ ଟଙ୍କା, ଏବେ ସଭିଙ୍କ ମୁହଁ ହୋଇଯିବରେ ବଙ୍କା। ଏବେଠୁ ହବ ପରା ବଡ଼ ଝାମେଲା, ଆଉ ପାଇବେ ନାହିଁ ଯେତେ ଅଛ ବିଜେଡି ଚେଲା। ନାଚରେ ଛାତି ଫୁଲେଇ ଯେତେ ଅଛ ବିଜେଡି ଚେଲା, ନାଚରେ ଛାତି ଫୁଲେଇ ଯେତକ ଅଛ ବିଜେଡି ଚେଲା, ନାଚରେ ଛାତି ଫୁଲେଇ ଯେତେ ଅଛ ବିଜେଡି ଚେଲା, ନାଚରେ ଛାତି ଫୁଲେଇ ଯେତେ ଅଛ ବିଜେଡି ଚେଲା।
ଫାଇନାଲ ପରଫର୍ମାନ୍ସଟି ବହୁତ ବଢ଼ିଆ ହେଇଯାଇଛି। ମୁଁ ଭାବିନଥିଲି ଗୀତ ଶୁଣିବାକୁ ମିଳିବ, ମତେ ଲାଗିଲା ଖାଲି ଡ୍ରାମା ଅଛି, କିନ୍ତୁ ଆପଣଙ୍କ ଭଏସରେ ସୁନ୍ଦର ଗୀତ ମିଳିଗଲା। ଆଉ ଗୋଟେ ଜୋରଦାର ତାଳି ହେଇଯାଉ ଆକ୍ଟ ପାଇଁ। ସେମାନେ ଯାହା କନକ୍ଲୁଜନରେ ପହଞ୍ଚିଲେ। ଲାଷ୍ଟ ଲାଇନ୍ ଆପଣଙ୍କର କ'ଣ ଥିଲା? ବିଜେଡି ଚେଲା, ଛାତି ଫୁଲେଇ ବିଜେଡି ଚେଲା।
ଚେଲା, ନାଚରେ ଛାତି ଫୁଲେଇ ଯେତେ ଚେଲା।
ମାଧବ ସାର୍, ଆପଣ କ'ଣ କହିବେ ପରଫର୍ମାନ୍ସ ଆଉ କନସେପ୍ଟ ଉପରେ?
ବିଜେପୁର ନିର୍ବାଚନ ପରେ ଆସନ୍ତା 2019 ନିର୍ବାଚନ ପାଇଁ ଶଙ୍ଖପତିଙ୍କର ଆମ ଗାଁ ଆମ ବିକାଶ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଗୋଟେ master stroke.
Thank you so much once again. ଆଉ ଆମେ ବହୁତ ଏନ୍ଜୟ କଲୁ। Thank you very much again. ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ଆମର ପାଞ୍ଚଟି ଜବରଦସ୍ତ ଆକ୍ଟ ଆଉ କମ୍ପ୍ଲିଟ୍ କ୍ରେଡିଟ୍ ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି ଆପଣଙ୍କ ସାମ୍ନାରେ ଏହି ମଞ୍ଚରେ ଆମର ଆର୍ଟିଷ୍ଟ ମାନେ। ତାଳି ତ ବନତା ହୈ। Thank you so much. 9 ଜଣ ଆର୍ଟିଷ୍ଟ, ପାଞ୍ଚଟି ପରଫର୍ମାନ୍ସ ଆଉ ପାଞ୍ଚଟା ବ୍ରିଲିଆଣ୍ଟ କମେଣ୍ଟସ୍ ଆମର ଜଜ୍ ମହାଶୟଙ୍କ ଠାରୁ। ମାଧବ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ନମସ୍କାର। ଏଇଠି ରଖିବା ଆଜିର ଅଧ୍ୟାୟକୁ, କିନ୍ତୁ ଯିବା ପୂର୍ବରୁ ଆମର ଆଡ୍ରେସ୍ ନିଶ୍ଚୟ କହିକି ଯିବି। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Please note କରନ୍ତୁ ଆମର WhatsApp number 7077714070। Contact କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ରବିବାର ରାତି 10ଟା ହଉ ହଉ ପ୍ଲିଜ୍ OTV on କରି ଟିଭି ସାମ୍ନାରେ ବସି ଯାଆନ୍ତୁ, କାହିଁକି ନା ଏଇ ଘଣ୍ଟାଟେର ଜର୍ଣ୍ଣି ସପ୍ତାହର ବେଷ୍ଟ ଜର୍ଣ୍ଣି ହବ। So see you next time. ଆଜି ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର। Next time on The Great Odisha Political Circus.
Great Odisha Political Circus, Great Odisha Political Circus.